ନୂଆପଡ଼ା ଲଢେଇ ଜୋରଦାର ହେଉଛି ଏବଂ ପ୍ରଚାର ମଇଦାନ କମ୍ପୁଛି। ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତରେ ଯିବେ। ଅପରାହ୍ନରେ ସେ ଯାଇ ପହଞ୍ଚିବେ ଏବଂ ସେଠି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପୁଣି ଥରେ ପ୍ରଚାର କରିବେ। ଗୁରୁବାର ଦିନ ସେ ଯାଇଥିଲେ, ସେଠି ପ୍ରଚାର କରିଥିଲେ ଏବଂ ବିଜେଡିକୁ, ନବୀନ ପଟ୍ଟନାୟକଙ୍କୁ ଜୋରଦାର ଟାର୍ଗେଟ କରିଥିଲେ, ବେଇମାନ ଶବ୍ଦର ସଂଜ୍ଞା ବୁଝାଇଥିଲେ ଏବଂ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚିବେ ଏବଂ ପ୍ରଚାର କରିବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସୁନାବେଡ଼ା ସୁନାଦେଇ ମନ୍ଦିରର, ଯେଉଁ ମନ୍ଦିରରେ ପୁରାପୁରି ପ୍ରସ୍ତୁତି ଚାଲିଛି, ସଫାସଫି କାର୍ଯ୍ୟକ୍ରମ ଚାଲିଛି, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚିବେ ପ୍ରଥମେ ଏବଂ ସେଠି ମାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ପ୍ରଚାର ପାଇଁ ଯିବେ ଏବଂ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଯେହେତୁ ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହିଛି, 11 ତାରିଖରେ ପଡ଼ିବ ଭୋଟ ଏବଂ ହାତରେ ମାତ୍ର କିଛି ଘଣ୍ଟା ଅଛି, ତେଣୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ପହଞ୍ଚିବେ ଏବଂ ସେଠି ପ୍ରଚାର କରିବେ, ଶେଷ ସ୍ପର୍ଶ ଦେବେ ପ୍ରଚାରରେ। କମ୍ପୁଛି ନୂଆପଡ଼ା। ତିନି ଦଳ ପକ୍ଷରୁ କଳବଳ କୌଶଳ ଲଗାଯାଉଛି ଯେ କେମିତି ନୂଆପଡ଼ାକୁ ହାତେଇବେ। ନୂଆପଡ଼ା ଉପନିର୍ବାଚନରେ କିଏ ବାଜିମାତ କରିବ ତା ତ ପରେ ଜଣାପଡ଼ିବ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି। ହାଇ ଭୋଲ୍ଟେଜ ପ୍ରଚାର ପୁଣି ଥରେ ବିଜେପିର ଦେଖିବାକୁ ମିଳିବ। ମୌସୁମୀ ମାଧ୍ୟମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଭାବରେ ଲାଇଭ୍ ନୂଆପଡ଼ାରୁ ରହୁଛନ୍ତି। ମୌସୁମୀ, ମୁଖ୍ୟମନ୍ତ୍ରୀ ତ ଯାଇ ଅପରାହ୍ନରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ନେତା ଓ କର୍ମୀଙ୍କ ଭିତରେ ଆପଣ କେତେ ଜୋଶ ଦେଖୁଛନ୍ତି? କାହିଁକିନା ଦ୍ୱିତୀୟ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର ପାଇଁ।
ଦେଖନ୍ତୁ ସୁପ୍ରିୟା, ସମୟ ହେଇଗଲାଣି। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ନୂଆପଡ଼ା ଆସିବେ। ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ସେଠୁ ହେଲିକପ୍ଟର ଯୋଗେ ସିଧା ନୂଆପଡ଼ାର ବିଏସ୍ଏଫ୍ ହେଲିପ୍ୟାଡ୍ ପାଖକୁ ଆସିବେ। ସୁନାବେଡ଼ାର ବିଏସ୍ଏଫ୍ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିକି ଆସିବେ ମା ସୁନାଦେଇଙ୍କ ମନ୍ଦିର। ସେଠି ମାଙ୍କୁ ଦର୍ଶନ କରିବେ। ଅଧଘଣ୍ଟାର କାର୍ଯ୍ୟକ୍ରମ ମାଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ରହିଛି। ତାପରେ ଆପଣ ଦେଖନ୍ତୁ ସଜାସଜି କୋଉଭଳି ଭାବେ ହେଇଛି ସୁନାବେଡ଼ାରେ। ଆଜି ସୁନାବେଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବିଜେପିର ନେତାମାନେ ଆସିକି ଏଠି ପ୍ରସ୍ତୁତି ତଦାରଖ କରୁଛନ୍ତି। ମଞ୍ଚ ମଧ୍ୟ ବନ୍ଧା ସରିଛି। ମୁଖ୍ୟମନ୍ତ୍ରୀ ଏଠି ଭାଷଣ ବି ଦେବେ। ଏଠି ଭୋଟରଙ୍କୁ ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ବି ମାଗିବେ ଓ ମା ସୁନାଦେଇଙ୍କ ଆଶୀର୍ବାଦ ନେଇକି ସୁନାବେଡ଼ାରେ ଆଜି ପ୍ରଚାର କରିବେ ମୋହନ ମାଝୀ। ଓ ଏଠି ଜଣେ ଆଦିବାସୀଙ୍କ ଘରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଚା ବି ପିଇବେ। ତାପରେ ଅପରାହ୍ନ ସମୟରେ ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ରୋଡ ଶୋ ଅଛି। ଇଏ ରହିଛି ମୁଖ୍ୟମନ୍ତ୍ରୀଙ୍କର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ଆଜି ବିଧାନସଭା କ୍ଷେତ୍ରରେ। ସୁନାବେଡ଼ା, ନୂଆପଡ଼ା ବିଧାନସଭା କ୍ଷେତ୍ର ସୁନାବେଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠି ବି ଅନେକ ଭୋଟର ଅଛି, ବିଶେଷ କରି ଏସସି, ଏସଟି, ଆଦିବାସୀ ବର୍ଗର ଭୋଟର ଅଧିକ ଅଛନ୍ତି। ମା ସୁନାଦେଇଙ୍କୁ ନୂଆପଡ଼ାରେ ବହୁତ ମାନନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ। ସେଥିପାଇଁ ମା ସୁନାଦେଇଙ୍କ ଆଶୀର୍ବାଦ ନେଇକି ଶୁଭ କାମ କରନ୍ତି। ତ ମା ସୁନାଦେଇଙ୍କୁ ଦର୍ଶନ କରିବା ପାଇଁ ଅନେକ ନେତା ଆସନ୍ତି, କିନ୍ତୁ ଆଜି କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ, ଯାହା ଏଠିକାର ସ୍ଥାନୀୟ ଲୋକଙ୍କ କହିବା କଥା। ପ୍ରଥମ ଥର ପାଇଁ ମୋହନ ମାଝୀ, ଜଣେ ଆଦିବାସୀ ନେତା, ଆଦିବାସୀ ଚେହେରା, ସିଏ ଆସୁଛନ୍ତି ଆଦିବାସୀ ମାନଙ୍କ ପାଖକୁ। ମା ସୁନାଦେଇଙ୍କ ଦର୍ଶନ କରି ସେଠି ପୂଜାର୍ଚ୍ଚନା କରିବେ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ଏଠିକାର ସ୍ଥାନୀୟ ଲୋକମାନଙ୍କୁ। ଆମେ ଆଲୋଚନା କରିବା, କୋଟପାଡ଼ର ବିଜେପି ବିଧାୟକ ଆମ ସହ ଅଛନ୍ତି। ଇଏ ଥିଲା ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ କଣ କହିବେ? ମଞ୍ଚ ଆପଣ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ତ କନକ ନ୍ୟୁଜକୁ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ମଧ୍ୟ ଜଣାଉଛି। ଯେହେତୁ ଏଇ ଉପାନ୍ତ ଅଞ୍ଚଳ ସୁନାବେଡ଼ା ଯେଉଁ ପଞ୍ଚାୟତ ଅଛି, ଯେଉଁ ଆଜି ଏଇ ପଞ୍ଚାୟତରେ ଆପଣମାନେ ଆସିଛନ୍ ଏବଂ ବିଶେଷ କରି ଆଜି ଯେଉଁ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଆଦିବାସୀଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ବୁଝିଛନ୍ତି ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ ଆଜି ପ୍ରଥମ ଥର ପାଇଁ ଏହି ସୁନାବେଡ଼ା ପଞ୍ଚାୟତକୁ ଆସୁଛନ୍ତି। ଏଇଠି ପ୍ରତ୍ୟକ୍ଷ ଦେବୀ ସୁନାଦେଇ ମା ଅଛନ୍ତି। ଏଇଠି ପ୍ରତ୍ୟକ୍ଷ ଦେବୀ, ଏ ଆଦିବାସୀ ମାନଙ୍କର ପ୍ରତ୍ୟକ୍ଷ ଦେବୀ।
ବହୁତ ମାନନ୍ତି ଆଦିବାସୀ ଲୋକମାନେ।
ନିଶ୍ଚିତ ଭାବରେ ଏଠିରେ ଜୟ ଢୋଲକିଆ ପାଇଁ ତାଙ୍କ ଅଭିଭାଷଣ ରହିବ। ଲୋକଙ୍କର ଯେଉଁ ଏଠି ସମସ୍ୟା ଅଛି ଏବଂ ବିଶେଷ କରି ସ୍ୱାଧୀନ ପାଇକିନା 78 ବର୍ଷ ହେଲେ ମଧ୍ୟ ଏଠିର ବିକାଶ ହେଇପାରିନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଆମର ମୁଖ୍ୟମନ୍ତ୍ରୀ ଆଜି ଏଠି ପହଞ୍ଚୁଛନ୍ତି।
ପହଞ୍ଚିବେ ଆଉ ଏସବୁ କଥା ଗୁରୁତ୍ୱ ଦେବେ। ତେବେ ଜୟ ଢୋଲକିଆ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆସୁଛନ୍ତି। ସେ ମଧ୍ୟ ଆଜି ସୁନାବେଡ଼ା ପଞ୍ଚାୟତ ବୁଲିବେ। ଏଠି ମଞ୍ଚ ମଧ୍ୟ ବନ୍ଧା ସରିଛି। ମୁଖ୍ୟମନ୍ତ୍ରୀ କଣ କହିବେ ଆଜି?
ମୋହନ ଚରଣ ମାଝୀ ସୁନାଦେଇ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଏଇ ଅଞ୍ଚଳଟା ହେଉଛି ଆପଣଙ୍କର ଗଣ୍ଡ ଏବଂ ଚୁଟୁକିଆ ବୁଞ୍ଜିଆ ସେଡ୍ୟୁଲ ଟ୍ରାଇବ୍ର ଏରିଆ।
ଆଉ ସେଇଠି ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ସେ ମନ୍ଦିର ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ଲାଭ କରିବେ। ତାପରେ ଏଇଠୁ ଛିନମୁଡ଼ି ବୋଲି ଗୋଟେ ଭୁଞ୍ଜିଆ ବସ୍ତି ଅଛି, ସେଇଠୁ ସେ ଯାଇକି ସେ ମାଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ତାଙ୍କ ଦୁଃଖ ସୁଖ ବୁଝିବେ ଏବଂ ଚା ପିଇବେ ଏବଂ ଆସିକି ମା ସୁନାଦେଇଙ୍କର ମନ୍ଦିର ପାଖରେ ଯେଉଁ ଷ୍ଟେଜ୍ ବନୁଛି, ଏଇଠି ତାଙ୍କର ଅଭିଭାଷଣ ସେ ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ରଖିବେ।
ମାନେ ସୁନାବେଡ଼ାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ରହିଛି। ଦେଖନ୍ତୁ, ଏଇ ଯୋଉ ଉପାନ୍ତ ଅଞ୍ଚଳ ସୁନାବେଡ଼ା ପଞ୍ଚାୟତ ଗୋଟେ ମାଓ ପ୍ରବଣ ଅଞ୍ଚଳ, ମାଓ ଇଲାକା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ହେଲିପ୍ୟାଡ୍ ପାଖରେ କୁହନ୍ତୁ ବା ରାସ୍ତାଘାଟ ସବୁଠି ଏଠି କୁହନ୍ତୁ, ସିଆରପିଏଫ ଯବାନ ମାନେ ଜଗିଛନ୍ତି। ତେବେ ମା ସୁନାଦେଇଙ୍କ ଦର୍ଶନ କଲା ପରେ ଏଠି ଗୋଟେ ଭୁଞ୍ଜିଆ ପରିବାର ଅଛି, ସେ ଭୁଞ୍ଜିଆ ପରିବାରକୁ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମହିଳାମାନଙ୍କ ସହ କଥା ହେବେ, ମହିଳାମାନଙ୍କ ସହ ବସିକି ଚା ବି ପିଇବେ, ଏ ଅଞ୍ଚଳର ବିକାଶ କଥା ଆଲୋଚନା କରିବେ। କାରଣ ଏଠି ଅନେକ ଗୁଡ଼ିଏ ଏଇ ଉପାନ୍ତ ଅଞ୍ଚଳରେ ବିକାଶ କାମ ଅଧପନ୍ତରିଆ ହେଇଛି, ଏବେ ବି ଲୋକଙ୍କର ଅନେକ ସୁବିଧା ହେଇପାରିନି, ତାକୁ ମଧ୍ୟ ଆଡ୍ରେସ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଆମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ବି କହୁଥିଲେ ଆଜି ଏତେ ବର୍ଷ ପରେ ସେମାନେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇବେ, ସେ ସୁନାଦେଇ ମାଙ୍କୁ ଦର୍ଶନ କରିବେ, ତ ଏଠିକାର ଅଞ୍ଚଳର ବିକାଶ କଣ କରାଯାଇପାରିବ, କଣ ସବୁ ସ୍ଥାନୀୟ ଅସୁବିଧା ଅଛି, ସେ ନେଇ ଏଠିକାର ସ୍ଥାନୀୟ ଲୋକମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିବେ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହୁଛି ଏଇ ଅଞ୍ଚଳରେ। ଚୁଟିଆ, ଭୁଞ୍ଜିଆ ଆଉ ଗଣ୍ଡ ସମ୍ପ୍ରଦାୟର ଆଦିବାସୀ ମାନେ ଏଇ ସୁନାବେଡ଼ା ପଞ୍ଚାୟତରେ ରୁହନ୍ତି, ତାଙ୍କ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ଉପନିର୍ବାଚନରେ। ତେଣୁ ସେ ଚୁଟକିଆ, ଭୁଞ୍ଜିଆ ଆଉ ଗଣ୍ଡ ସମ୍ପ୍ରଦାୟର ଆଦିବାସୀ ମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ମାନେ ଓଡ଼ିଶା, ଆମ ଦେଶ ସ୍ୱାଧୀନତା ପାଇଲା ପରେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ କରି ମା ସୁନାଦେଇଙ୍କର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଜି ମୁଁ କହିବି, ଆପଣ ବିଗତ ଦିନରେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ା ଗସ୍ତରେ ଆସିଥିଲେ 1100 କୋଟି ଟଙ୍କାର ଭେଟି ଦେଇଥିଲେ। ତେଣୁ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଅଛି ଯେ ନୂଆପଡ଼ାବାସୀ ଏଥର ଟ୍ରିପଲ ଇଞ୍ଜିନ୍ ସରକାରକୁ ସହମତ ଦେବେ ଏବଂ ମାନେ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରାଇବେ। କାହିଁକି ନା କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଏବଂ ନୂଆପଡ଼ାରେ ବି ସରକାର ହେବ। ଆପଣମାନେ ଜାଣନ୍ତି, ଏଠି ରାଜୁ ଭାଇ ଢୋଲକିଆ, ଯିଏ ଏଠି ସାମାଜିକ କର୍ମୀ ଭାବେ ବିଗତ ବହୁ ବର୍ଷ ଧରିକିନା ଏ ଅଞ୍ଚଳର ସେବା କରି ଆସୁଥିଲେ, ତାଙ୍କ ପୁଅ ଜୟ ଢୋଲକିଆ ଭାଇ ଏଇଥର ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି।
ଆଦିବାସୀ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ାରେ, ପ୍ରତିଟି ଦଳ ଆଦିବାସୀ ଭୋଟ ବ୍ୟାଙ୍କକୁ ନିଜ ପକେଟରେ ପୁରେଇବାକୁ ଚାହୁଁଛନ୍ତି।
ହଁ, ଆପଣମାନେ ଦେଖନ୍ତୁ, ସବୁଠାରୁ ଯଦି ଦେଶରେ କିଏ ଆଦିବାସୀ ଜନଜାତି ବର୍ଗର ବା ପ୍ରତ୍ୟେକ ବର୍ଗର ଲୋକଙ୍କୁ ଯଦି କିଏ ଗୁରୁତ୍ୱ ଦେଉଥାଏ, ସିଏ ହେଉଛି ବିଜେପି ସରକାର। ଆପଣ
ସେଥିପାଇଁ ବିଜେପିର ଫୋକସରେ ସୁନାବେଡ଼ା ବି ଅଛି। ସୁନାବେଡ଼ା ପଞ୍ଚାୟତର ଆଦିବାସୀ ଭୋଟ, ଚୁଟକିଆ, ଭୁଞ୍ଜିଆ ସମ୍ପ୍ରଦାୟ, ଗଣ୍ଡ ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ନିହାତି ଭାବେ ପ୍ରତିଟି ଦଳ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋହନ ମାଝୀଙ୍କର ଆଜି ଏଇଠି ହିଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଆଉ କିଛି ଲୋକଙ୍କ ସହ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଫାର୍ଷ୍ଟ ଟାଇମ୍ ଏଇ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସମସ୍ତଙ୍କ ଯୋଉ ଏଠି ଆସିବା ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି ଏବଂ ବହୁତ ଖୁସି ଅଛନ୍ତି। ବହୁତ ମାହୋଲ ଆସିବ ଏ ଏରିଆରେ। ନିହାତି ଏଠି ଆଦିବାସୀ ଭୋଟ ଏଠି ଜରୁରୀ ଅଛି। ଆଉ
ମୁଖ୍ୟମନ୍ତ୍ରୀଙ୍କ ଫଟୋ ଧରିକି ଛିଡା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କଣ କହିବେ ଦେଖା ହେଲେ?
ମୁଖ୍ୟମନ୍ତ୍ରୀ ଆସବା ଲାଗି ଆମେ ବହୁତ ଦିନ, ଆମର ଗୋଟେ ସୌଭାଗ୍ୟ ଅଛି, ଆଜ ମା ସୁନାଦେଇ ନିକେ ଆସ୍ଥାନ୍ତେ ଆମେ ଅଛୁ। କେତେ ଦିନ ନିକେ ସୌଭାଗ୍ୟ ଥିଲା ଯେ ଆମର ସୁନାବେଡ଼ାକେ ମା ସୁନାଦେଇକେ ମୋହନ ଚରଣ ମାଝୀ ଆସିକିରି, ଆମର ଯେନ୍କି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାକେ ବି ଦିନେ ଆସିଥିଲେ। ସେ ନୂଆପଡ଼ାକେ ଆସିକିରି ବି ନିକେ କହିଥିଲେ, ଯେତିକି ଉଦ୍ବୋଧନ ଦେଇଥିଲେ। ଆର୍ ଆମେ ଭାରତୀୟ ଜନତା ପାର୍ଟି ଏତେ ଦିନ ତକ ଆମେ ଲଢ଼ିକିରି ଆଉଛୁ।
ଆଉ କୋଉ ସବୁ ନେତା ଆସିଲେଣି ଏଠିକି?
ଇନ କଂଗ୍ରେସର ବି ହଉଛନ୍, ବିଜେଡିର ବି ହଉଛନ୍। ଏନ୍ତା ତ ଦିନେ ନିକେ ସମସ୍ତେ କହି କହିକିରି ଯାଉଛନ୍ ଯେ ଆମକେ ଏଠାନେ ନିକେ ମାଓ ପ୍ରବଣର ଲୋକ ବୋଲିକିରି ଏଠାନେ ସମସ୍ତେ କହୁଛନ୍। କିନ୍ତୁ ମାଓ ପ୍ରବଣ ନିକେ ଏମାନେ ବିଜେଡି ଆରୁ ତମର ନିକେ କଂଗ୍ରେସ ସେମାନଙ୍କର ମନମୋହନ ସିଂହର ଆରୁ ନବୀନ ପଟ୍ଟନାୟକର ନିକେ ଫଟୋ ଦେଖିକିରି ସେମାନେ ଆମକେ ଭୁଆଁ ବୁଲେଇକିରି ଆମର ଇନ ଲୋକକେ ଅଧା ମାରି ଦଉଥିଲେ। କିନ୍ତୁ ସଦାବେଳେ ନିକେ ବାଜପେୟୀ ସରକାରକେ ନେଇକିରି ସେମାନେ କହୁଥିଲେ ଭଲ୍ ବୋଲିକିରି ସେତେବେଳେ କହିଥିଲେ। ଆର୍ ଇହାଦେ ବର୍ତ୍ତମାନ ବି ଯେତେବେଳେ ଆସିଛି ତ ଏଠାନେ ନିକେ ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ନିକେ ସରକାର ଅଛି, ସେ ସରକାରର ଦେଖବାକେ ମାଓମାନେ ବି ନିକେ ବହୁତ କିଛି ନିକେ ସରେଣ୍ଡର କରୁଛନ୍ତି।
ସେଥିପାଇଁ ତ ସୁରକ୍ଷା କଡ଼ାକଡ଼ି ହେଇଛି। ଆଦିବାସୀ ଭୋଟ ବ୍ୟାଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସୁନାବେଡ଼ାରେ ଆଜି ଫୋକସ କରିବେ ମୁଖ୍ୟମନ୍ତ୍ରୀ। ଏଇଠି ହିଁ ପ୍ରଚାର ପ୍ରସାର ଫାଷ୍ଟ ହାଫରେ ପୁରା ରହିବ।
ଆଜି ମା ସୁନାଦେଇଙ୍କ ପୀଠରେ ଆଜି ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି। ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଆଉ ଏ ଅଞ୍ଚଳ ପାଇଁ ବି ଗୋଟେ ଗୌରବର ବିଷୟ। ଆଉ ଏଇ ଅଞ୍ଚଳବାସୀକୁ ବି ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଜିଲ୍ଲା ପ୍ରତିନିଧି କଳାହାଣ୍ଡିଙ୍କ ତରଫରୁ ଅନୁରୋଧ କରୁଛି, ସେମାନେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆ ଭାଇଙ୍କୁ ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ମାଇକ୍ ମଧ୍ୟ ବାଜୁଛି, ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ପ୍ରସ୍ତୁତି ଚାଲିଛି, ମଞ୍ଚ ବନ୍ଧା ଚାଲିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ସୁନାବେଡ଼ା ପଞ୍ଚାୟତରେ ଆସି ପହଞ୍ଚିବେ ଓ ମା ସୁନାଦେଇଙ୍କ ଦର୍ଶନ କରି ଆଜି ଏଠି ପ୍ରଚାର ଆରମ୍ଭ କରିବେ।
ନିଶ୍ଚୟ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମା ସୁନାଦେଇଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ତାପରେ ପ୍ରଚାର ଅଭିଯାନ ଆରମ୍ଭ କରିବେ।